ଏସ୍ଆଇ କହୁଛନ୍ତି କି ଦେହ ଦେ, ତୋ ଦେହ ଭଲ ଲାଗୁଛି, ଗୁଲୁଗୁଲିଆ ହେଇଛି, କାହିଁ ତୋର କ'ଣ ମାଇପ ନାହିଁ? ଯଦି ମାଇପ ନାହିଁ ତାହେଲେ ମାଳି ଯାଇକି ଯା, ଧନ୍ଦା ଆଲିଙ୍କ ପାଖକୁ ଯା, ମୋ ପାଖରେ କ'ଣ ମିଳିବ? ମୋତେ ମୋ ଦେହରେ ଘଷି ହେଇକି ପଳଉଛି, ମୋତେ ଅନେଇଲା ବେଳକୁ ମୋତେ ଅଲଗା ଆଡ଼କୁ ଅନଉଛି, ଅନା ତ ଅନା ନୁହଁ, ଅଲଗା ଆଡ଼େ ଇଙ୍ଗିତ କରିକି ଅନଉଛି। ଯଦି କହିଲା ନା ଗୁଲୁଗୁଲିଆ ହେଇଛି, ବଡ଼ ବଡ଼ ହେଇଛି, ଏଇସବୁ କ'ଣ? ଏସ୍ଆଇ ତି ଏସ୍ଆଇ ଯଦି କହିଲା ନା ଆମ ନେତା ଅଛନ୍ତି। ଆମ ଏସ୍ଆଇ ଅଜୟ ସାହୁ ମୋତେ କହିଲେ କି ମୋ ପାଖରେ ଗୋଟେ ଜିନିଷ। ଏସ୍ଆଇ, ତୁ କେଉଁ ଦିନଠୁ ଆଇଲୁ? ଯାଉନୁ, ତୋ ମାଇପ ନାହିଁ, ଯାଉନୁ ତୁ ମାଳି ସାହିରେ ଶୋଇବୁ, ନହେଲେ ଧନ୍ଦା ବାଲିଙ୍କ ପାଖରେ ଶୋଇବୁ। ମୁଁ କ'ଣ ଧନ୍ଦା କରୁଛି? ମୋତେ କହୁଛୁ ତ ଦେହ ଦେ, ଅମକେଇ ଦେ, ମୋ ପାଖରେ ଗୋଟେ ରାତି ଶୋ। ପୋଲିସ କେଉଁ ଦିନଠୁ ତୁ ହେଲୁଣୁ? ଆମକୁ ଡାଇରେକ୍ଟ ଆସି ଜୀବନ ସାହୁ ମୋତେ କହୁଛି କି ମୋତେ ମାଂସ ଦରକାର। ମୁଁ କୋଶ୍ଚିନ୍ କଲି କି କେଉଁ ମାଂସ ତୋର ଦରକାର, ଚିକେନ୍ ଖାଇବୁ ନା ମଟନ୍ ଖାଇବୁ? ନା ନାଇଁ, ଆମେ ଚିକେନ୍ ଖାଇବୁ ନା, ଆମେ ତୋ ଦେହ ଖାଇବୁ। ଆରେ ଦେହ କ'ଣ ଖାଇବୁ? ନା ତୁ କ'ଣ, ତୁ ବା ଧନ୍ଦା କରୁଛୁ, ଆମେ ତୋ ଦେହ ଖାଇବୁ। ଆମେ ଥାନାକୁ ଯାଇଥିଲୁ। ଏସ୍ଆଇ ମୋତେ କହିଲା ତୁ ଧନ୍ଦା କରୁଛୁ, ମୋ ପାଖରେ ଗୋଟେ ରାତି ରହ। ତାପରେ ସେଠୁ ଆମେ କିଛି ଆଉ ପ୍ରତିବାଦ କରିପାରିଲୁନି, ମୁଁ ଆଉ କିଛି କହିଲିନି। ସେଠୁ ଥାନାରୁ ମୁଁ ପଳେଇ ଆସିଲି। ଯେହେତୁ ମୋ ଏଫଆଇଆର୍ ରୁଜୁ କଲେନି, ମୁଁ ପଳେଇ ଆସିଲି ସେଠୁ। ଆଉ ଆମକୁ ମାଉଁସ ଦେ, ମାଉଁସ ମତଲବ ମୋ ଦେହ ଦେବା ପାଇଁ ମୋତେ ସେ ବାଧ୍ୟ କଲା। ମୁଁ ସେଠୁ ଆଉ କିଛି କହିଲିନି। ତାପରେ ମୁଁ ଗୋଟେ କଥା ପଚାରିଲି କି ଏସବୁ ମୋତେ କହିବାର ମାନେ?
ପରିଚୟ?
ପାୟଲ ସାମନ୍ତରାୟ।
କ'ଣ ହେଇଛି ଘଟଣା?
ଘଟଣା କିଛି ନାହିଁ, ଘରେ ଆମେ ଖାଇ ବସିଥିଲୁ। ଯଦି ଖାଇ ବସିଥିଲୁ, ସେ ଆମ ଗାଁର ଗୋଟେ ଗଣେଶ ସେନାପତି ବୋଲି ଗୋଟେ ପିଲାଟା, ଆମ ଗାଁରୁ ବହୁତ ଦୂରରେ ତା ଘର, ଆସିକି ଆମ ଘରେ ଗଞ୍ଜେଇ ଫଞ୍ଜେଇ ଆମ ଦାଣ୍ଡରେ ଟଣାଟଣି କଲା। ଯେହେତୁ ଆମ ଘର ଗାର୍ଡ଼ିଆନ୍ ଯେଉଁମାନେ, ମୋ ବାପା ହଉ ବୋଉ ହଉ, ଯିଏ ବି ପଚାରିଲେ ତାକୁ ଭାଷା ଭାଷା କହି ଗାଳି କଲା। ଗାଳି କଲା। ମୁଁ ଯେତେବେଳେ ତାକୁ କହିଲି ଆରେ କ'ଣ ଭାଷା ଭାଷା କରି ଗାଳି କରୁଛୁ, ଆସିକି ମୋ ଡ୍ରେସ୍ ଟାଣିଦେଲା। ଡ୍ରେସ୍ ଟାଣିଲା ଭିତରେ ମୋ ଡ୍ରେସ୍ ଚିରିଗଲା। ମୁଁ କ'ଣ କଲି, ଥାନାକୁ ଆସିଥିଲି ଏଫଆଇଆର୍ ନେଇକି ସେଇ ଘଟଣା ପାଇଁ। ଯେତେବେଳେ ଆମେ ତାକୁ ଇଏ କଲୁ, ଥାନାକୁ ରାତି 12ଟା ପାଖାପାଖି।
ଥାନା କେତେବେଳେ ଆସିଥିଲେ?
ସେ ଘଟଣା ସବୁ ହେଇସାରିଲା ପରେ, ଆମ ସାହିବାଲା ମୋତେ ସଦାସଦି କରିସାରିଲା ପରେ ମୁଁ ଆସିଥିଲି ଥାନାକୁ ଏଫଆଇଆର୍ ନେଇକି। ଥାନାରେ କେହି ଷ୍ଟାଫ୍ ନଥିଲେ, ଜଣେ ଦୁଇ ଜଣ କିଏ ଥିଲେ, ସେ ପୁଣି ଶୋଇଥିଲେ। ଆମେ ଗଲୁ, ଆମକୁ କହିଲେ ସେ ପେଟ୍ରୋଲିଂରେ ଯାଇଛନ୍ତି, ତୁମେ ଟିକେ ଲେଟ୍ କରିକି ଆସ। ଯଦି ଆମେ ବସିଲୁ ସେଠି, ଆମେ ଯିବୁ କୁଆଡ଼େ? ରାତି ଅଧରେ ଗାଁରେ ଏମିତି ଆଡ଼ୁ ସାଡ଼ୁ ଆମ ସହ ଝଗଡ଼ା କରୁଛନ୍ତି, ବାଡ଼ାବାଡ଼ି କରିବେ। ଆମେ ଆଉ ଡରିକି ଗଲୁନି, ଥାନା ଆଗରେ ବସିଲୁ। ରାତି 3ଟା, ପ୍ରାୟ 3ଟା ପାଖାପାଖି ହେଇଗଲା, ପେଟ୍ରୋଲିଂରେ ସମସ୍ତେ ଫେରିଲେ। ଆମକୁ ଅଜୟ ସାର୍ ଆସି ପଚାରୁଛନ୍ତି, ଆମ ଏସ୍ଆଇ ଯିଏ ଅଛନ୍ତି, ଆସି ପଚାରିଲେ ଆରେ ଘଟଣା କ'ଣ ହେଇଛି? ଆମେ ସବୁ ଘଟଣା କହିଲୁ, ଯାହା ଯାହା ଘଟିଥିଲା ଆମେ ଜଣେଇଲୁ। ସେଠୁ ମୋ ଭାଇମାନେ ଯେଉଁମାନେ ଥିଲେ ସିଏ ବି କହିଲେ, ମୋ ଭାଇମାନଙ୍କୁ ଓଲଟା ସୋଦାସୋଦି କରି ତାଙ୍କ ଆଧାର କାର୍ଡ଼ ନେଇଗଲେ। ଆଧାର କାର୍ଡ଼ ନେଇକି କହିଲେ ତାଙ୍କୁ ଭିତରେ ରଖିଦିଅ।
ଆପଣ କିଛି ଗାଳିଗୁଲଜ କଲେ କି?
ନା, ଆମେ କିଛି କରିନୁ।
ଆପଣଙ୍କୁ ପୋଲିସ କିଛି ଗାଳିଗୁଲଜ କଲେ କି?
ହଁ, ପୋଲିସ ଗାଳିଗୁଲଜ କଲା।
କ'ଣ କହିଲା?
ମୋତେ ନାଇଁ, ମୋ ଭାଇମାନଙ୍କୁ କହିଲେ ତମ କିଏ କହିଛି ଆଙ୍କୁ ଆଣିବା ପାଇଁ, ତମେ ଆଙ୍କର କ'ଣ? ଏମାନେ କହିଲେ ଆମେ ଭାଇ ହବୁ ତାର। ଯଦି କହିଲେ ଭାଇ ହଉ, ସେ ନା କେଉଁ ଭାଇ? ଧରମ ଭାଇ ହେଲା, ଧରମ ଭାଇ ଦେଖେଇ ହେଉଛ। ସେ ଧରମ ଭାଇ ହଉ ନିଜ ଭାଇ ହଉ, ଏସ୍ଆଇଙ୍କର ଏଥିରେ କ'ଣ ଅଛି? ସେଠୁ ଯେତେବେଳେ ଆମକୁ କହିଲେ ଧରମ ଭାଇ, ସେଠୁ ଆମେ କିଛି କହିଲୁନୁ। ଆମ ଆଧାର କାର୍ଡ଼ ସହିତ ଫୋନ୍ ବି ନେଇଗଲେ। ଆମ ଆଧାର କାର୍ଡ଼ ସହିତ ଫୋନ୍ ନେଇଗଲେ। ଫୋନ୍ ନେଲା ଭିତରେ ଆମେ ତାଙ୍କୁ ପଚାରୁ, ସାର୍ ଫୋନ୍ଟା କାହିଁକି ନେଲେ? କ'ଣ ଆ କତି ତା କତି ଫୋନ୍ କରି କହିବ, ଆଉ ତମେ କ'ଣ କରୁଛ କ'ଣ ଆମେ ଜାଣିପାରୁନୁ? ଆମକୁ ଆଡ଼ୁ ସାଡ଼ୁ ଭାଷା ଭାଷା କହିଲେ। ତାପରେ ଆମେ ଥାନାରେ ଥିଲୁ। ସକାଳ 7ଟା, ପ୍ରାୟ 7ଟା ଭଳିଆ ହେଇଗଲାଣି। 7ଟା ବେଳେ ଆମ ଗାଁକୁ ଗଲେ ଇନଭେଷ୍ଟିଗେସନ୍ ପାଇଁ। ଗଲାବେଳେ ଆମ ଗାଁର ପ୍ରକାଶ ମହାପାତ୍ର ଯିଏ ମୋ ସହ ସେ ଘଟଣା ବେଳେ ଝଗଡ଼ାଝାଟି କରିଥିଲା, ତାକୁ ସିଏ ବୋଧେ ତାଙ୍କୁ କେତେ ପଇସା ଦେଇଛନ୍ତି, ମୋଟା ଅଙ୍କର କେତେ ଦେଇଥିବେ। ତାପରେ ସିଏ ଆସିକିନା ଆମକୁ କହିଲେ କି ଯେଉଁ ପୁଅମାନଙ୍କର ନାଁ ଦେଇଛୁ ତାଙ୍କ ନାଁ ତୁ କାଟିଦେ, ତାଙ୍କ ନାଁ ସବୁ କାଟିଦେ। ଆମକୁ ଯେତେବେଳେ କହିଲେ ମୁଁ କାଟିଦେଲି।
ପୋଲିସ କାହିଁକି ଡରୁଛି ଆକ୍ରମଣକାରୀ ଭିତରେ ଆକ୍ସନ୍ ନେବା ଲାଗି?
ଏଇଭଳିଆ କଥା।
ଅଭିଯୁକ୍ତମାନେ କହୁଛନ୍ତି, ଯେଉଁମାନେ ଆକ୍ରମଣ
ଅଭିଯୁକ୍ତମାନେ କହୁଛନ୍ତି।
ତାଙ୍କ ନାଁ କ'ଣ ସବୁ?
ତାଙ୍କ ନାଁ ହେଉଛି ଝୁଲା ନିଆରଞ୍ଜନ ଦାସ। ସେଠୁ ଆଉ ଜଣେ ହେଉଛନ୍ତି ଜୀବନ ସାହୁ ବାବୁ, ଆଉ ଜଣେ ହେଉଛନ୍ତି ବିକ୍ରମ ସାହୁ। ଆସିଥିଲେ ଆମ ଘରକୁ ଯେଉଁ ମିଟିଂ, ଯେଉଁ କମିଟି ଆଣିକି। ସେଠୁ ନବୀନା ସାହାଣୀ ଥିଲେ, ଜିଲ୍ଲା ପରିଷଦକୁ ବି ଧରିକି ଆସିଥିଲେ।
ଜିଲ୍ଲା ପରିଷଦ କିଏ?
ଜିଲ୍ଲା ପରିଷଦ I think Tutu Lenka ବୋଧେ, ଏମିତି ମୁଁ ତ ଭଲସେ ଜାଣିନି, ସେଇ ହେଇଥିବେ। ତାପରେ ଜିଲ୍ଲା ପରିଷଦକୁ ଧରିକି ଆସିଥିଲେ। ଆମ ଗାଁରେ ଆଉ ଯେତିକ ବ୍ୟକ୍ତି ଥିଲେ, 20-25 ଜଣ ଥିଲେ।
ଏବେ କ'ଣ ଦାବି କରୁଛନ୍ତି? ଯେଉଁ ଅଭିଯୋଗ ଦେଇଥିଲେ, ତାପରେ କେସ୍ କଲେ ମାର୍ଶାଘାଇ ଥାନା, କାହାକୁ ଗିରଫ କଲେ?
ଦେଖୁନାହାନ୍ତି, 20 ତାରିଖରେ ଦିଆହେଇଛି, ଆଜି କେତେ ତାରିଖ ହେଲାଣି? 24 ତାରିଖ ହେଲାଣି, କିଛି ହେଇନି ଏଯାଏଁ।
କାହାକୁ କାହାକୁ ଜଣେଇଛନ୍ତି ଏ ବାବଦରେ?
ଏଇଟା ଓମେନ୍ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରେ ଦିଆହେଇଥିଲା, ଏଇଟା ଥିଲା କଲେକ୍ଟର ଅଫିସରେ, ଏଇଟା ଥିଲା ଏସ୍ପିଙ୍କ ଅଫିସରେ, ଆଉ ଏଇଟା ଥିଲା ଏସ୍ଡିପିଓଙ୍କ ଅଫିସରେ, ଆଉ ଏଇଟା ଥିଲା ଆମ ମାର୍ଶାଘାଇ ଥାନା ଆଇଆଇସିଙ୍କ ପାଖରେ। ଏଯାଏଁ କିଛି ହେଇନି।
ଏ ଅଭିଯୋଗ କ'ଣ କରିଥିଲେ?
ଅଭିଯୋଗରେ ଯାହା ସବୁ ହେଇଥିଲା ମାଡ଼ଗୋଳ, ମୋତେ ଯେଉଁମାନେ ସଦାସଦି କରିଥିଲେ, କମିଟି ବାଲା ଯେଉଁ 2-3 ଥର ମିଟିଂ ବସାଉଛନ୍ତି, କି ଆମେ ତାକୁ ବିଦା କରିବୁ। ମୁଁ କହିଲି, ସାର୍, ଆମେ କରିଛୁ କ'ଣ ବିଦା କରିବୁ? ଯେତେବେଳେ SI ପାଖକୁ ବି ଆମେ ଗଲୁ ଥାନାରେ FIR ଦେବା ପାଇଁ, ଆମେ ଥାନାକୁ ଗଲୁ, SIକୁ ବି ଯେତେବେଳେ ଟଙ୍କା ଦେଇଛନ୍ତି।
ଆଉ କ'ଣ କହିଲେ?
SIଙ୍କୁ ଯେତେବେଳେ ଟଙ୍କା ଦେଇଛନ୍ତି, SI direct କହିଲେ କି ତୁ ଏରିଆ ଛାଡ଼ି ପଳା। ଏରିଆ, ମୁଁ କହିଲି ଏରିଆ କାହିଁ ଛାଡ଼ି ଯିବି? ମୁଁ ପାଠ ସାଠ ପଢ଼ୁଛି, ମୋର କେସ୍ ଫେସ୍ ଚାଲିଛି ଫ୍ୟାମିଲି କୋର୍ଟ ମ୍ୟାଟରରେ, ତ ମୁଁ କାହିଁକି ଏରିଆ ଛାଡ଼ି ଯିବି? ନା ଲୋକ ବା କହୁଛନ୍ତି, ତମ ଗାଁ କମିଟି ଲୋକ କହୁଛନ୍ତି, ଆଉ ସେ ବା ତୁ ବେପାର କରୁଛୁ, ତୁ କ'ଣ ଗଲେ କେଉଁଠି ବେପାର କରିବୁନି? ମୁଁ କହିଲି, ସାର୍, କେଉଁ ବେପାର ମୁଁ କରୁଛି? ମଦ ନା ଗଞ୍ଜେଇ ନା କ'ଣ? ନା ନାଇଁ, ତୁ ଦେହ ବେପାର କରୁଛୁ, ମୋତେ ଏକଥା କହିଲେ।
କିଏ କହିଲା କଥା?
ଆମ SI Ajay Kumar Sahu ଏକଥା ମୋତେ ଥାନା ଭିତରେ କହିଲେ।